ନମସ୍କାର, ଜୟ ଜଗନ୍ନାଥ। ସାଙ୍ଗମାନେ, ଆପଣମାନେ ଯିଏ ମୋ ଭିଡ଼ିଓକୁ ସବୁବେଳେ ଦେଖନ୍ତି, ସୁନ୍ଦର କମେଣ୍ଟ କରନ୍ତି, ଲାଇକ୍ କରନ୍ତି, ସପୋର୍ଟ କରନ୍ତି ଯେଉଁମାନେ, ସେଇମାନଙ୍କ ପାଇଁ ଏ ଭିଡ଼ିଓଟା ମୁଁ ଆଜି କରୁଛି। ଆପଣମାନେ ମୋ ଭିଡ଼ିଓକୁ ଦେଖି ଭାବୁଥିବେ ଯେ ମୁଁ ଠିକ୍ ଠାକ୍ ଅଛି, ମୁଁ ଭଲରେ ଅଛି। କିଛି ଜଣ ତ ଆସିକି ମୋତେ ମୋର ଇନଷ୍ଟାଗ୍ରାମ ଆଇଡ଼ିରେ ଲେଖିଦିଅନ୍ତି ଯେ ସ୍ୱାମୀ ମରିଛି, ତୁ ଏତେ ଖୁସିରେ ଭିଡ଼ିଓ କରୁଛୁ। ମୁଁ ଗୋଟିଏ ଶବ୍ଦରେ କହିବା ପାଇଁ ଚାହେଁ, ଯେ ପ୍ରକୃତ ମଣିଷ ହେଇଥିବ, ମୋର କଥା ପଦଟା ଜାଣିପାରିବ, ବୁଝିପାରିବ, ବିଶ୍ୱାସ କରିପାରିବ। ମୋ ସ୍ୱାମୀକୁ ମୁଁ ଏତେ ଭଲ ପାଏ, ଯେଉଁ ଭଲ ପାଇବାକୁ ଶବ୍ଦରେ ବି କହିଲେ କମିଯିବ ବହୁତ। ମାନେ ମୁଁ ଭାବେ ଯେ ଭଗବାନ, ମୋ ପୁଅ, ମୋ ବାପା ମା', ଯେତେ ଯିଏ ମୋର ନିଜର ଅଛନ୍ତି, ସବୁଠାରୁ ନିଜର, ମୋ ନିଜଠୁ ନିଜର ଯଦି କିଏ, ତାହେଲେ ମୋ ସ୍ୱାମୀ। ମୋ ସ୍ୱାମୀ ମୋ ଜୀବନକୁ ଯେବେଠୁ ଆସିଛନ୍ତି, ମୁଁ 1% ବି ତାଙ୍କ ବିଶ୍ୱାସରେ ବିଷ ଦେଇନି। କେବେ ବି ତାଙ୍କ ବିଶ୍ୱାସରେ ବିଷ ଦେବା କଥା ମୋ ହୃଦୟରେ ବି କେବେ ଭାବିନି। ତାଙ୍କୁ ମୁଁ ବହୁତ ଭଲ ପାଏ। ହେଲେ ମୋ ଭାଗ୍ୟ ଏତେ ଖରାପ ଯେ ସବୁଠୁ ପ୍ରିୟ ମଣିଷଟାକୁ ମୋତେ ହରେଇବାକୁ ପଡ଼ିଲା। ବହୁତ କଷ୍ଟରେ ମୁଁ ବଞ୍ଚୁଛି। ବହୁତ କଷ୍ଟ। ଦୁନିଆରେ ଯେତେ କଷ୍ଟ ଅଛି, ସବୁଠାରୁ ବଡ଼ କଷ୍ଟ ହେଲା ବିଧବା କଷ୍ଟ। ପ୍ରତ୍ୟେକଟି ସେକେଣ୍ଡରେ ମୁଁ ମରୁଛି, ଖାଲି ପିଲା ପାଇଁ ମୋତେ ବଞ୍ଚିବା ପାଇଁ ପଡ଼ୁଛି। ବହୁତ କଷ୍ଟ। କ'ଣ କହିବି, ଏତିକି କହିବି ଯେ ମୁଁ ମୋ ଆତ୍ମା ବହୁତ କଲବଲ ହେଉଛି, ବହୁତ। କେବେ ଏ ଦୁନିଆରୁ ମୁଁ ବିଦାୟ ନେବି, ଶାନ୍ତିରେ ଟିକେ ଶୋଇବି। ଯିଏ ମୋର ସବୁଠୁ ପ୍ରିୟ, ତାକୁ ହିଁ ହରେଇ ଦେଲି ମୁଁ। କେତେ ପାପୀଟା ମୁଁ ସତରେ। ଭଗବାନ ମୋଠୁ ସବୁ ଛଡ଼େଇ ନେଲେ। ବହୁତ କଷ୍ଟରେ ପିଲାକୁ ଖାଇବାକୁ ଦେଉଛି। ଦୁଃଖ ବୁଝିବା ପାଇଁ ସଂସାରରେ କେହି ବି ନାହାନ୍ତି, କେହି ବି ନୁହଁ। ଇନଷ୍ଟାଗ୍ରାମରେ ଭିଡ଼ିଓ କରିକି ପୁଅକୁ ଖାଇବାକୁ ଦେଉଛି। ଲୋକମାନେ ଆସିକି ମୋତେ ଖରାପ କମେଣ୍ଟ ବି କରନ୍ତି, ସ୍ୱାମୀ ମରିଛି, ତୁ ନାଚୁଛୁ। ମୁଁ ସେମାନଙ୍କୁ କ'ଣ ବା ବୁଝେଇକି କହିବି, ମୋ ସ୍ୱାମୀ ନୁହଁ, ସେ ମୋ ଆତ୍ମା। ମୋ ନିଜଠୁ ବେଶୀ ନିଜର ମୁଁ ତାକୁ ହରେଇ ଦେଇଛି। ମୋ ପିଲାକୁ ଖାଇବାକୁ ଦେବା ପାଇଁ ସୋସିଆଲ ମିଡ଼ିଆରେ ମୁଁ ଭିଡ଼ିଓ କରୁଛି। ନା ମୁଁ ଫେସବୁକ୍ରୁ ପଇସା ଇନକମ୍ କରୁଛି, ନା ୟୁଟ୍ୟୁବରୁ ମୁଁ କରୁଛି। ଏକମାତ୍ର ଖାଲି ଇନଷ୍ଟାଗ୍ରାମରୁ ପ୍ରମୋସନ୍ ଭିଡ଼ିଓ କରି ବହୁତ କମ୍, ବହୁତ କମ୍ ପଇସା, 30-40 ଟଙ୍କା ମାତ୍ର, ସେଇଥିରେ ମୋ ପୁଅକୁ ମୁଁ ଖାଇବାକୁ ଦେଉଛି। ମୋ ଶ୍ୱଶୁର ମୋ ସ୍ୱାମୀ ଗଲା ପରେ କହିଲେ, ତୁ ଏତେ ପଇସା ରଖିଛୁ ଯେ 15 ବର୍ଷ ଖାଇଲେ ସରିବନି। ମୋତେ ବହୁତ କଷ୍ଟ ଦେଇଛନ୍ତି ମୋ ଶାଶୁଘର ଲୋକ, ବହୁତ କଷ୍ଟ। ମୁଁ ଗୋଟେ ଗରିବ ପିଲା ବୋଲି ମୋତେ ବହୁତ କଷ୍ଟ ଦେଲେ। ଶେଷରେ ଭଗବାନ ମୋର ସର୍ବନାଶ କରିଦେଲେ। ନା ଭଗବାନ, ନା ମଣିଷ, ମୋର କାହା ଉପରେ ଆଉ ଭରସା ନାହିଁ। ମୁଁ ଜାଣିଛି ଜଣେ ହିଁ ମୋ ନିଜର ଥିଲେ, ସେ ମୋ ସ୍ୱାମୀ। ମୋ ସ୍ୱାମୀ ପାଇଁ ମୁଁ ସବୁ କିଛି ତ୍ୟାଗ କରିବାକୁ ଚାହେଁ। ମୁଁ ଯେତିକି ଦିନ ବଞ୍ଚିବି, ମୋ ସ୍ୱାମୀର ଭଲ ସ୍ତ୍ରୀ ହେଇକି ବଞ୍ଚିବା ପାଇଁ ଚାହେଁ, ଆଉ କିଛି ନାହିଁ। ମୋ ସ୍ୱାମୀ ମୋତେ ବହୁତ ବିଶ୍ୱାସ କରନ୍ତି।
ସମସ୍ତେ କହିଲେ ପାରାଦୀପରେ ମୁଁ ରହୁନଥିଲି। ମୁଁ ପାରାଦୀପରେ କାହିଁ ରହୁନଥିଲି? 6 ମାସ କାହିଁକି ଆସିକି ବାପଘର ରହିଛି, ତାର ବି କାରଣ ଅଛି। ସେଇଟା କେହି ବି ବୁଝିବାକୁ ଚେଷ୍ଟା କଲେନି। ରୋଷେଇବାସ କରି ଖାଇବାକୁ ଦେବି, ବାହାର ଲୋକ ଆସିକି ଗାଳିଗୁଲଜ କରିବେ, କହିବେ ମାନେ ବୁଢ଼ା ବୁଢ଼ୀଙ୍କୁ ଖାଇବା ବିନା ମୁଁ ମାଇଲାଣି, ଏଇଭଳିଆ କଥାବାର୍ତ୍ତା କରିବେ। ନା ମୋ ଶାଶୁ କିଛି କୁହନ୍ତି ତାଙ୍କୁ, ନା ମୋ ଶ୍ୱଶୁର କିଛି କୁହନ୍ତି। ଓଲଟି ମୋତେ ଗାଳିଗୁଲଜ କରିକି ମୋ ଶ୍ୱଶୁର କହିବେ କଣ୍ଟା ବଳରେ ଲୁଗା ପକେଇ କଜିଆ କରୁଛି। ବହୁତ ଯାଚ୍ଛାତା, ମାନେ ମୋ ପାଦ ଦଉ ଦଉ ମୋ ପଛରେ ବାହାର ଲୋକ ଆଉ ମୋ ନଣନ୍ଦ 2 ଜଣ ମୋ ଜୀବନକୁ ପୁରା କଲବଲ କରିଦେଲେ ଆଜ୍ଞା। ମିଛ କଥା କହୁନି, ବହୁତ କଲବଲ କରିଦେଲେ। ଦେଖନ୍ତୁ, ମୁଁ ସେମିତି କାହାର କ୍ଷତି କରିବା ଛୁଆ ନୁହେଁ। ମୁଁ ଯାହା କୁହେ ମୁହଁରେ କୁହେ। କିନ୍ତୁ ମୋର ଯେଉଁମାନେ କ୍ଷତି କରୁଛନ୍ତି, ଆଜି ସେମାନେ ବହୁତ ଖୁସିରେ ଆନନ୍ଦରେ ଅଛନ୍ତି। ବାସ୍, ମୁଁ ସବୁକିଛି ଧର୍ମକୁ ହିଁ ହାତ ଟେକି ଦେଇଛି। ଯଦି ସେ ଥିବ ନା, ବିଚାର ନିହାତି କରିବ ମୋ ସହିତ କିଏ କ'ଣ କରିଛି, ମୋ ଆତ୍ମାକୁ କେତେ କଲବଲ କରିଛି, ମୋ ପ୍ରତି କେତେ ଅନ୍ୟାୟ ହେଇଛି ମୋ ଶାଶୁ ଘରେ, ମୋ ସ୍ୱାମୀ ପ୍ରତି କେତେ ଅନ୍ୟାୟ ହେଇଛି ସେ ଘରେ। ଯେତେବେଳେ ଆମେ ପ୍ରତିବାଦ କଲୁ, ତାପରେ ମୋ ସ୍ୱାମୀ ଖରାପ ହେଇଗଲା। କ'ଣ କହିବି? ଆଉ ଗୋଟେ କଥା ଏ ଭିଡ଼ିଓରେ ମୁଁ କହିବାକୁ ଚାହେଁ। 50 ବର୍ଷ ହେଲାଣି ବାହାର ଲୋକ ଜମିବାଡ଼ି ଖାଉଛନ୍ତି, ବାପା ଦିନେ ବି ଅଭିଯୋଗ କରିନାହାନ୍ତି। ବାପା ମାନେ ମୋ ଶ୍ୱଶୁର। ହେଲେ ମୋ ସ୍ୱାମୀ 2 ମାସ ସଉଦାପତ୍ର ଆଣିନଥିଲା ବୋଲି ମରିଗଲା ପରେ ସେଠି କୁହାହେଉଥିଲା ଆମକୁ ସଉଦାପତ୍ର ଆଣିକି ଦେଉନଥିଲା। କିନ୍ତୁ 50 ବର୍ଷ ହେଲାଣି ବାହାର ଲୋକ ଖାଉଛନ୍ତି ସେଠି ଜମିବାଡ଼ି। ତାଙ୍କ ଭାଇର ପୁଅ ସିଏ କିଛି ନାହିଁ, ନିଜ ପୁଅ ଜନ୍ମ କଲା ପୁଅ ଯଦି ଗୋଟେ ଥର ବି ପରିବାପତ୍ର ନ ଆଣିଲା, ସଉଦା ନ ଆଣିଲା, ସେଇଟା ଚାରିଆଡ଼େ ଡିକ୍ଲାର, ଚାରିଆଡ଼େ ତାକୁ ବଦନାମ, ତାକୁ ଯାଚ୍ଛା ତାକି ଶୋଧିବା। ଆଉ ମରିଗଲା ପରେ କହୁଥିଲେ ସମସ୍ତେ ସଉଦାପତ୍ର ଆଣିନଥିଲା। ଆଉ ମୋ ନଣନ୍ଦମାନେ କହିଲେ ସବୁ ପଇସା ଖେଳ ଆଣିକି ମୋ ବାପ ଘରେ ମୁଁ ପୂରେଇ ଦେଇଛି। ମୁଁ ଈଶ୍ୱରଙ୍କୁ ଏତିକି ଡାକୁଛି, ରାଧାରାନୀ, ଏ ଶ୍ରୀକୃଷ୍ଣ, ତୁମେ ଯଦି ସତରେ ଅଛ, ତୁମେ ଏ ବିଚାର କରିବ। ମୁଁ ଯଦି ସତରେ ମୁଁ ସବୁ ଯାହା ପଇସା ଆଣିକି ମୋ ବାପା ଘରେ ପୂରେଇଥିବି, ତାହେଲେ ଦଣ୍ଡ ମୋତେ ମିଳିବ। ଆଉ ଯଦି ମୁଁ ଏଇଟା କରିନି, ଯେଉଁମାନେ ମୋତେ ମିଛ କହୁଛନ୍ତି, ମୋ ମାଆକୁ ବଦନାମ କଲେ, ମୋତେ ବି ବହୁତ ବଦନାମ କରିଛନ୍ତି, ସେ କଥା ତୁମେ ବୁଝିବ। ସତ କେଉଁଟା, ମିଛ କେଉଁଟା, ସବୁ ଭଗବାନଙ୍କ ପାଖରେ ପ୍ରମାଣ ଅଛି। ଧର୍ମ କର୍ମ ସବୁ ଦେଖିଛି। କେଉଁ ଭଳିଆ ବେଜିତ, କେଉଁ ଭଳିଆ ଅପମାନ। ମୋର ଛୋଟ 2 ବର୍ଷର ଛୁଆ, ତାକୁ କେହି ବି ପଚାରିଲେନି। ହେଲେ ବଞ୍ଚିଥିଲା ବେଳେ ସମସ୍ତେ ଆମକୁ କଲବଲ କଲେ, ବହୁତ କଲବଲ। ସତ କହୁଛି, ପ୍ରକୃତ ବାହା ହେବାଟା ହିଁ ଭୁଲ ଥିଲା। ମୁଁ ଭାବୁଛି ମୁଁ କାହିଁକି ବାହା ହେଉଥିଲି। ଯେଉଁ ଘରେ ନଣନ୍ଦମାନେ ମୁଣ୍ଡ ପୁରେଇଲେ ନା, ସେ ଘର ସତରେ ସର୍ବନାଶ ହେଇଯାଏ। ମୁଁ ନିଜ ସହିତ ହେଲା ପରେ ମୁଁ ଜାଣିପାରିଲି ପ୍ରମାଣ। ସର୍ବନାଶ କରିଦେଲେ ମୋ ଜୀବନଟାକୁ ସତରେ। ଆଜି ମୋତେ ବିଧବା ସଜେଇ ଦେଲେ। ଯେଉଁ ବୟସରେ ଝିଅମାନେ ବାହା ହେଇନାହାନ୍ତି, ସେ ବୟସରେ ମୁଁ ଆଜି ଗୋଟେ ବିଧବା। ମୋ ଛୋଟ ଛୁଆଟା, ବାପ ଛୁଆଟା ଅନାଥ ହେଇଯାଇଛି। ଆମକୁ କେହି ବି ପଚାରୁନାହାନ୍ତି। ମୋ ସ୍ୱାମୀ ସମସ୍ତଙ୍କ ସହିତ ଏତେ ସାଙ୍ଗ ହେଉଥିଲା, ସମସ୍ତଙ୍କୁ ଏତେ ସାହାଯ୍ୟ କରୁଥିଲା, ହେଲେ ଆମକୁ କେହି ବି ପଚାରିଲେନି। ମା ପୁଅକୁ କେହି ପଚାରିଲେନି। ଏ ଦୁନିଆରେ କେହି ନୁହଁ, କେହି ନୁହଁ ନିଜର, ସବୁ ମିଛ ଏଠି, ସବୁ ମିଛ।